ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଗାଇସିଲେଟ ବ୍ଲକର ଟୁର୍ଚା ଗ୍ରାମରେ। ଆସନ୍ତୁ, ଆମ ପଶ୍ଚିମ ଓଡ଼ିଶାର ଗଣକ ପର୍ବ ନୂଆଖାଇ ପର୍ବ କେମିତି ପାଳନ କରାଯାଇଥିଲା, କେମିତି ସୁରୁଖୁରୁରେ ଭାଇଚାରାର ପର୍ବ, ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ସମସ୍ତେ ନିଜ ମା ମାଟିଟାକୁ ଟାଣି ଆଣେ, ଆଉ କେମିତି ଥିଲା ନୂଆଖାଇ ପର୍ବଟା ଆଉ କେମିତି ପାଳନ କରିଥିଲେ, କିଛି ଆମ ଗହଣରେ କିଛି ଗ୍ରାମବାସୀ ବୃନ୍ଦ ଅଛନ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି ଏବଂ ସିନିୟର ସିଟିଜେନ୍ ମଧ୍ୟ ଅଛନ୍ତି। ତାଙ୍କ ପାଖରୁ କିଛି ପଚାରି ବୁଝିବା କେମିତି ଥିଲା ନୂଆଖାଇ ପର୍ବଟା। ସାର୍, ଆପଣଙ୍କ ପରିଚୟ ଦେବେ। ନା।
ମୋ ନାଁ ତରଣୀସେନ ସାହୁ। ମୋ ଟୁର୍ଚା ଗ୍ରାମର, କୋଠମାଳ ଅଧୀନସ୍ଥ ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲାର। ଆମ ଟୁର୍ଚାବାସୀ ଆମ ଏଇ ନୂଆଖାଇ ପର୍ବକୁ ଧୁମଧାମରେ ଗଣପର୍ବ ହିସାବରେ ପାଳିତ କରୁଅଛୁ। ଆମର ପୂର୍ବପୁରୁଷମାନେ ଏହି ପରମ୍ପରାକୁ ବଜାଇ ରଖିଛନ୍ତି। ତାଙ୍କର ଏହି ସ୍ମୃତି, ସେ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେମାନେ ମଧ୍ୟ ତାଙ୍କର ଉତ୍ତରାଧିକାରୀ ସମସ୍ତେ ଏହି ପର୍ବକୁ ଜୋରଦାର ସହିତ ହସ ଖୁସି ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଆଜି ପାଳନ କରୁଛୁ।
ହଁ ଦାଦା, ଗାଁରେ ଟୁର୍ଚାରେ ଅଛି।
ଏଇ ଆମ ଗ୍ରାମର ଗନ୍ତିଆ ପ୍ରଜା ସମସ୍ତେ ଏକାକାରରେ ଏହି ପର୍ବକୁ ପାଳନ କରୁଛୁ।
ଦାଦା, ମୁଁ ଫୋନ୍ କରୁଛେ, ତମକୁ ଫୋନ୍ କରୁଛେ।
ଆଉ ଏ ପର୍ବର ନିୟମ ହେଉଛି ସମସ୍ତେ ଗୋଟିଏ ପରିବାର, ଗାଁ ମା ସମସ୍ତେ ଗୋଟିଏ ପରିବାର ହିସାବରେ ଏଇ ନୂଆଖାଇ ପର୍ବରେ ସମସ୍ତେ ଗଣିତ ହୋଇଥାଉ। ସେଥିପାଇଁ ଆମେ ଏଇ ଗାଁରେ ନୂଆଖାଇ ପାଳନ କରୁଛୁ।
ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖୁଥିଲେ ଯେ ନୂଆଖାଇ ପର୍ବଟା ବହୁତ ପାରମ୍ପରିକ ଆମର ଅଛି ଏଠି, ବହୁତ ପୁରାତନ କାଳରୁ ଚାଲି ଆସୁଛି। ଆଉ ପୂର୍ବପୁରୁଷମାନେ ଯେଉଁ ଭଳି ଚାଲିଚଳନ ଚଳାଉଥିଲେ, ସେଭଳି ବର୍ତ୍ତମାନ ବି ନିଆରା ଢଙ୍ଗରେ ନୂଆଖାଇ ପର୍ବ ପାଳିତ ହେଉଛି ଏ ଜାଗାରେ। ବର୍ତ୍ତମାନ ଆମ ସାଥିରେ ଆଉ ଜଣେ ଅଛନ୍ତି, ଟୁର୍ଚା ଗ୍ରାମବାସୀ ତଥା ଆମ ଅଞ୍ଚଳର ସମାଜସେବୀ। ତାଙ୍କ ପାଖରୁ କିଛି ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପାଣ୍ଡବ ନନ୍ଦ, ଗାଁ ଟୁର୍ଚା। ମୁଁ ବର୍ତ୍ତମାନ ବରଗଡ଼ ଅଧୀନସ୍ଥ ପଞ୍ଚାୟତ ସମିତି ବିଜେପୁରରେ କାର୍ଯ୍ୟନିର୍ବାହୀ ହିସାବରେ କାର୍ଯ୍ୟରତ ଅଛି। ଯେହେତୁ ଏଇଟା ମୋ ଜନ୍ମ ମାଟି, ନବାନ୍ନ ଦିନ ମୁଁ ଯେଉଁଠି ଥିଲେ ମଧ୍ୟ ମୁଁ ଗାଁକୁ ଫେରି ଆସେ ଏବଂ ମୁଁ ଗାଁବାସୀଙ୍କ ସାଙ୍ଗରେ ନବାନ୍ନ ଭକ୍ଷଣ ମୁଁ କରେ।
ସାର୍, ଆପଣଙ୍କର ଗାଁରେ କେମିତି ନବାନ୍ନ ପର୍ବଟା ପାଳିତ ହୁଏ ଆଉ ଏ ଭାଇ?
ଆମ ଜାଣିବାରେ ଆମ ପୂର୍ବପୁରୁଷମାନେ ଯେଉଁମାନେ ଥିଲେ, ନବାନ୍ନ ଭକ୍ଷଣ ପୂର୍ବରୁ ଗାଁରେ ଚୌକିଦାର ଡାକିବ, ସମସ୍ତେ ଯିଏ ଯାହା ସାଙ୍ଗରେ କାଲି କଲି କଜିଆ ହେଇଥିଲେ ମଧ୍ୟ ସମସ୍ତେ ଭୁଲିଯାଅ ଏବଂ ଆଗାମୀ ଏତି ଆମର ଯେଉଁ ତାରିଖ ଧାର୍ଯ୍ୟ ହେଇଥାଏ, ପଣ୍ଡିତ ଯେଉଁ ତାରିଖ ଧାର୍ଯ୍ୟ କରିଥାନ୍ତି, ଆମେ ଏଇ ତାରିଖ ଦିନ ମା ସମଲେଇଙ୍କ ଠାରେ ଆମେ ନୂଆ ଅନ୍ନ ଭୋଗ ଲଗେଇ ଆମେ ନବାନ୍ନ ଭକ୍ଷଣ କରିବା ଏବଂ ସମସ୍ତେ ଆମେ ନିଜର ମନମାଳିନ୍ୟକୁ ଭୁଲିଯାଇ କେମିତି ଏକତ୍ରିତ ରହି ସମସ୍ତେ ଏକଜୁଟ ହେଇ ନୂଆ ଖାଇବା, ଏ ଦିଗରେ ଗାଁର ଗନ୍ତିଆ ଏବଂ ଗାଁର ୱାର୍ଡ଼ ମେମ୍ବର ତଥା ଗ୍ରାମବାସୀ ପଦକ୍ଷେପ ନେଇ ପୂର୍ବଦିନ ରାତିରେ ଗାଁରେ ଚୌକିଦାର ଗାଁ ଏ ମୁଣ୍ଡ ସେ ମୁଣ୍ଡ ଡାକିଥାଏ ଏବଂ ଆସନ୍ତା ଏତିକି ତାରିଖ ଏତିକି ସମୟରେ ଆମର ଦିନ ଧାର୍ଯ୍ୟ ହେଇଛି, ଏହି ଧାର୍ଯ୍ୟ ଦିନରେ ଆମେ ସମସ୍ତେ ଏକାଠି ମିଶି ନବାନ୍ନ ଭକ୍ଷଣ କରିବା। ଏହି ନବାନ୍ନ ଭକ୍ଷଣଟି ବହୁତ ଆଡ଼ମ୍ବରରେ ପାଳନ ହୁଏ। ଆମର ଭାଇମାନେ ଗଣେଶ ପୂଜା ବି କରନ୍ତି, ମା ଗଜା ଗଣେଶ ପୂଜା ବି କରନ୍ତି। ଏଇ ଯେଉଁ ଆମର ବିଘ୍ନ ବିନାଶାୟ ଗଣେଶ ପୂଜାରେ ସମସ୍ତଙ୍କର ଶୁଭକାମନା କରିଥାନ୍ତି ଗଜାନନ। ସେଥିପାଇଁ ଏଠି ଆମର ନାଚ ଗୀତର ଏବେ ଆୟୋଜନ ହୋଇଥାଏ। ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ବାଦ୍ୟରେ ଅନେକ ଢଙ୍ଗର ବାଦ୍ୟ ବି ଏଠି ବାଜା ବାଜିକି ସମସ୍ତେ ପ୍ରଦର୍ଶନ କରି ତାକୁ ଆମର ଉତ୍ସାହିତ ମଧ୍ୟ କରନ୍ତି।
ସିଧାସଳଖ ଦେଖୁଥିଲେ, ଯେହେତୁ ଦୁଇ ଜଣ ଷ୍ଟେଟମେଣ୍ଟ ଦେଉଥିଲେ ଯେ ଆମର ତାଙ୍କ ଗାଁରେ ବହୁତ ସୁରୁଖୁରୁରେ ନୂଆଖାଇ ପର୍ବ ପାଳିତ ହୁଏ। ଆଉ ଆମ ଗହଣରେ ଆଉ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି ଦୀର୍ଘ 5 ଥର ୱାର୍ଡ଼ ମେମ୍ବରରେ ମଧ୍ୟ ଷ୍ଟାଣ୍ଡ କରି ସେ ଜିତିଛନ୍ତି। ଆଉ ବର୍ତ୍ତମାନ ସେ ଗାଁର ଜଣେ ଭଦ୍ର ବ୍ୟକ୍ତି, ସିନିୟର ସିଟିଜେନ୍। ତାଙ୍କ ପାଖରୁ କିଛି ପଚାରି ବୁଝିବା ତାଙ୍କର ମନ୍ତବ୍ୟ କ'ଣ ଏଇ ନୂଆଖାଇକୁ ନେଇକି। ସାର୍, ଆପଣ ଜଣେ।
ମୋର୍ ନାଁ ହଉଛି ବୃନ୍ଦାବନ ସାହୁ। ଏ ଟୁର୍ଚାର ମୁଇଁ ଆଜକୁ ପ୍ରାୟ 5ଟା ହେଲା ଇଲେକ୍ସନ୍ ଇଲେକ୍ଟେଡ଼ ୱାର୍ଡ଼ ମେମ୍ବର। ତ ମୁଖ୍ୟତଃ ନୂଆଖାଇ ପର୍ବଟା ଆମର ଯେ ଭାଇଚାରା ଉପରେ ଏଇଟା ତ ଆମର୍ ଗାଁରେ କାଁ ଅଛି ତ ଗଳିକନ୍ଦି ଆମେ ସର୍ବପ୍ରଥମେ ନୂଆଖାଇର ଆଗରୁ ଗଳିକନ୍ଦି ଆମେ ଆର୍ଗୁମେଣ୍ଟ କରସୁଁ। ହଁ, ତ ସେ ଗାଁ ଇ ଆମରି ସାହି ପଡ଼ିଶାରେ କୌଣସି ଲୋକର ଗାଲି ଗୋଲମାଲ ଅଛି କାଁ, ଶାଶ ବୋହୂର ଗୋଲମାଲ ଗାଲି ଗୋଲମାଲ ଅଛି କାଁ, ଭାଇ ଭାଇର ଗାଲି ଗୋଲମାଲ ଅଛି କାଁ, ଭାଇ ଭାଇ ପୁତୁରାର କାଣା ଗାଲି ଗୋଲମାଲ ଅଛି କାଁ, ସବୁକେ ଆମେ ପହିଲା ରାତି ବସୁଁ।
ତୁଇ ବି ବୁଢ଼ା ହେଲା କଥା କହବୁ ତ କେନ୍ତା କହୁଛୁ ଯେ? ବୁଢ଼ା ହେଲା ବେଲେ କାଁ ବୋଲଛି?
ଯଦି ବି ଗଲିକନ୍ଦି ଗାଲି କଜିଆ ଥିବା ତାହାକେ ସର୍ବପ୍ରଥମ ସମାଧାନ କର୍ମୁ।
କାଁ ବୋଲଛୁ କାଁ ହେଲା?
ସମାଧାନ କଲା ପରେ ଆର ସକାଳ ପଡ଼ବା ନୂଆଖାଇ।
ତୋର ମୁଡ଼କେ ହେଇଗଲା।
ନୂଆଖାଇରେ ସମସ୍ତ ଗାଁବାସୀ ମା ସମଲେଇ ପୂଜା ଲାଗି ଗୋଟେ ପ୍ରକାର ନିଷ୍ପତ୍ତି ନେସୁଁ ଯେ ଆଜ ତ ନୂଆଖାଇ ଆବିଲେ ନୂଆଖାଇରେ ଆମେ କାଣା କର୍ମା ନି ଭାଇଚାରା ଉପରେ ନିର୍ଭର।
ତୋର ମୁଡ଼କେ ତୁ ପହଲା ଲାଗୁଛି
ସମସ୍ତେ ଆମେ ଗାଁର ଗଅଁତିଆ ବିରତିଆ ସିନ୍ ସୁଖବାସୀଠାନୁ ଆରମ୍ଭ କରି କାହାର ହେଲା ନି ହେଲା ସବୁ ମେଣ୍ଟେନାନ୍ସ କରସୁଁ।
ପହଲା ପହଲା ମତେ କାଁ ଲାଗୁଛୁ?
ଯାହାର ଅଭାବ ଥିବା ତାକେ ଗାଁ ତରଫରୁ କିଛି ନା କିଛି ସହଯୋଗ କରସୁଁ। ତାରପରେ ଆମେ ନୂଆଖାଇର ଆୟୋଜନ କରସୁଁ। ଆମର୍ ଗାଁ ନୀତି ନିୟମ ଏନ୍ତା ଯେ ଗୋଟେ ଛୋ ସିଲ୍ ସୁଗ ଆସିବି ଗନ୍ତିଆ ସାଙ୍ଗେ ବି ସମାନ ରେଟ୍ରେ ତାର୍ ମାନେ ନୂଆଖାଇ ପର୍ବ ପାଳନଟେ କର୍ବା। ଯଦି ବି ଅଭାବ ଅଛି, ଆମେ ଲାଗିକରି ତାର୍ ସାଙ୍ଗେ ମିଶିକରି ନୂଆଖାଇ ଆୟୋଜନ କରସୁଁ। ଏଇଟା ହେଉଛି ଆମର ଟୁର୍ଚା ନୀତି ନିୟମ।
ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖାଉଥିଲେ ଭାଇଚାରାର ପର୍ବ କେତେ ସୁରୁଖୁରୁରେ ପାଳିତ ହେଉଛି। ଯେହେତୁ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀର ଶେଷ ସୀମାରେ ଥିବା ଟୁର୍ଚା ଗ୍ରାମ, ଏହି ଗ୍ରାମରେ ମଧ୍ୟ ନୂଆଖାଇ ପର୍ବ ଛଡ଼ାଯାଏ ନାହିଁ। ବହୁତ ସୁରୁଖୁରୁରେ, ବହୁତ ଆୟୋଜନରେ ପାଳିତ ହେଉଥିଲା। ଆଉ ମନ୍ତବ୍ୟ ଦେଖୁଥିଲେ ଆପଣମାନେ ସିଧାସଳଖ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.
Recording.